ଏଭଳି ପାଗ ବଦଳିବା ପରେ ଅନେକ ଲୋକ ଖୁସି ହୋଇଛନ୍ତି। ଜଙ୍ଗଲରେ ନିଆଁ ଲିଭିଛି ସତ, କିନ୍ତୁ ଅନ୍ୟପଟେ କିଛି ଲୋକଙ୍କର ଘର ଉଜୁଡ଼ି ଯାଇଛି, ଚାଳ ଛପର ଉଡ଼ି ଯାଇଛି, ଆଜବେଷ୍ଟସ୍ ଉଡ଼ି ଯାଇଛି। କୋରାପୁଟରୁ ଅଧିକ ଆଲୋଚନା କରିବା ପାଇଁ ତ୍ରିଲୋଚନ ମହାରଣା ଆମ ସହିତ ଅଛନ୍ତି। ପାଣିପାଗର ମିଜାଜ ଆଗକୁ କଣ ରହିବ ସେ ନେଇ ନିରୁପମା ଅଧିକ ଅପଡେଟ୍ ଦେବେ। ସେପଟେ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷାର୍ଥୀ ଯୋଉ ନମ୍ବର ଉଚିତ ମୂଲ୍ୟାୟନ ପାଇବେ ବୋର୍ଡ ସଭାପତି ସୂଚନା ଦେଇଛନ୍ତି, ସେ ନେଇ ଅଧିକ ଅପଡେଟ୍ ଦେବେ ଦିବ୍ୟେନ୍ଦୁ ମିଶ୍ର। ଏବଂ ଶେଷରେ ଆମେ ଆଲୋଚନା କରିବା ଯୋଉ ପ୍ରଜା ମେଳି ମାଓବାଦୀଙ୍କର ଦେଖିବାକୁ ମିଳିଛି, ବିରାଟ ମେଳି କରିଛନ୍ତି, ସ୍ଥାନୀୟ ଲୋକମାନେ ସାମିଲ ହୋଇଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ ବର୍ତ୍ତମାନର ବୁଲେଟିନକୁ। ପ୍ରଥମେ ତ୍ରିଲୋଚନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ପାଣିପାଗ ବଦଳିଛି, ଏଇ ବର୍ଷା ଅନେକ ଲୋକଙ୍କ ପାଇଁ ଖୁସି ଆଣିଦେଇଛି, ରାଜ୍ୟର ଅନେକ ଲୋକ ଖୁସି ଅଛନ୍ତି କାରଣ ତାତିରୁ ତ୍ରାହି ପାଇଛି ସମସ୍ତଙ୍କୁ। ଅନ୍ୟପଟେ ଅନେକ ଲୋକଙ୍କର ଘର ଉଜୁଡ଼ି ଯାଇଛି, ଅର୍ଥାତ୍ ଛପର ଉଜୁଡ଼ି ଯାଇଛି, ଆଜବେଷ୍ଟସ୍ ଉଡ଼ି ଯାଇଛି। କୋରାପୁଟରେ ଆମେ ଯୋଉ ଦେଖୁଛେ ଅନେକ ଅଞ୍ଚଳରେ ଲୋକଙ୍କର ସ୍ଥିତି କଣ ସେଠାରେ?
ପଶ୍ଚିମ ଝଡ଼ ପ୍ରଭାବରେ ବର୍ତ୍ତମାନ କୋରାପୁଟ ଜିଲ୍ଲାର 14ଟି ବ୍ଲକ ଯେଉଁ ରହିଛି, 14ଟି ବ୍ଲକରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଯଦି ଆମେ ଦେଖିବା ପଟାଙ୍ଗୀ ବ୍ଲକରେ ଅଧିକ କ୍ଷୟକ୍ଷତି ହେଇଛି। ପଟାଙ୍ଗୀ ବ୍ଲକର ଚନ୍ଦକା ପଞ୍ଚାୟତ କଥା ଯଦି ଆମେ ଦେଖିବା, ଆଜବେଷ୍ଟର ଉଡ଼ିଯାଇଛି, ତା ସହିତ ଚାଳ ଛପର ମଧ୍ୟ ଉଡ଼ିଯାଇଛି। କାଲି ହଠାତ୍ ବର୍ଷା ଆସିବ, ଝଡ଼ି ତୋଫାନ ଆସିବ ବୋଲି କେହି ବିଶ୍ୱାସ କରିନଥିଲେ। ହଠାତ୍ ଝଡ଼ି ତୋଫାନ ଆସିଲା, ଘର ଉଡ଼େଇ ନେଇଗଲା, ଯାହାଫଳରେ ସେମାନେ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଇଥିଲେ। କିଛି ସମୟ ପରେ ବର୍ଷା ଛାଡ଼ିଥିଲା, ସେମାନେ ଘରକୁ ବି ରିଟର୍ଣ୍ଣ ଆସିଥିଲେ। ଘରେ ଆସିଲା ପରେ ଦେଖିଲେ ଚାଳ ଛପର ସବୁ ଉଡ଼ିଯାଇଛି। ଯଦି ଅତ୍ୟାବଶ୍ୟକ ଜିନିଷ କଥା କହିବା, ଧାନ ଚାଉଳ ଯାହା ଥିଲା ସମ୍ପୂର୍ଣ୍ଣ ଓଦା ହେଇଯାଇଛି। ବର୍ତ୍ତମାନ ସେମାନେ ରହିବା ପାଇଁ ବହୁତ ଅସୁବିଧା ହୁଅନ୍ତି। ସେ ଯେହେତୁ କାଲି ରାତି ସାରା ବର୍ଷା ଲାଗି ରହିଥିଲା, ପାଖ ପଡ଼ୋଶୀ ଘରେ ସେମାନେ ଆଶ୍ରୟ ନେଇଥିଲେ। ସକାଳୁ ଆସି ନିଜ ଘରେ ଦେଖିଲା ବେଳକୁ କୌଣସି ଜିନିଷ ସେମିତି ଠିକ୍ସେ ନାହିଁ, ସବୁ ଓଦା ହେଇଯାଇଛି। ବର୍ତ୍ତମାନ ଯଦି ପ୍ରଶାସନ କଥା କହିବା, ପ୍ରଶାସନ ଏ ପ୍ରତି ଅବଗତ ଅଛି। ପ୍ରଶାସନ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିବ। ଯଦି ଆମେ ପଟାଙ୍ଗୀ ବ୍ଲକ କଥା କହିବା, ପଟାଙ୍ଗୀ ବ୍ଲକରେ ଅନେକ ପଞ୍ଚାୟତ ଏମିତି କ୍ଷୟକ୍ଷତି ହେଇଛି। ଯଦି ଦଶମନ୍ତପୁର ବ୍ଲକ କଥା କହିବା, ଦଶମନ୍ତପୁର ସକାଳୁ କିଛି ଚିତ୍ର ଆମ ପାଖକୁ ସାମ୍ନାକୁ ଆସିଛି। ଦଶମନ୍ତପୁର ବ୍ଲକରେ ବିଭିନ୍ନ ଜାଗାରେ ବି ସେମିତି ଛପର ଉଡ଼ିଯାଇଛି, କେଉଁଠି ଘର ଉପରେ ଗଛ ପଡ଼ିଛି ତ କେଉଁଠି ଦୋକାନ ଘରେ ପାଣି ପଶିଛି। ବର୍ତ୍ତମାନ 14ଟା ବ୍ଲକ କଥା କହିବା, 14ଟା ବ୍ଲକରୁ କିଛି କିଛି କ୍ଷୟକ୍ଷତି ହେଇଛି। ପଟାଙ୍ଗୀ ବ୍ଲକରେ ଅଧିକ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ସେମାନେ ସରକାରଙ୍କ ସାହାଯ୍ୟ ଅପେକ୍ଷାରେ ବର୍ତ୍ତମାନ ସେମାନେ ରହିଛନ୍ତି। ବର୍ତ୍ତମାନ ଯଦି ସକାଳେ ଆମେ ଯାହା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ପ୍ରଶାସନ ଏ ବିଷୟରେ ଅବଗତ ରହିଛି। ବର୍ତ୍ତମାନ ପ୍ରଶାସନ ଟିମ୍ ଯିବେ, କ୍ଷୟକ୍ଷତିର ଆକଳନ କରିବେ, ଯେଉଁଠି କ୍ଷୟକ୍ଷତି ହେଇଛି ପ୍ରଶାସନ ତରଫରୁ ଯାହା ସବୁ ଯୋଗାଇ ଦେବାର କଥା ସେମାନେ ଯୋଗାଇ ଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଗୋଟେ କଥା ଦେଖିବା, ବର୍ତ୍ତମାନ କୋରାପୁଟ ଜିଲ୍ଲାର ସମସ୍ତେ ଆଦିବାସୀ ଅଞ୍ଚଳ ରହୁଛି, ଯେହେତୁ ସେମାନେ ଚାଷ ଉପରେ ନିର୍ଭର କରନ୍ତି। ଯେହେତୁ କାଲି ଚାଷ ତାଙ୍କର କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଆଜି ରବିବାର ହାଟ ରହୁଛି, ହାଟରେ ବର୍ତ୍ତମାନ କାହାରିକୁ ଦେଖିବାକୁ ମିଳୁନି। ବର୍ତ୍ତମାନ ଆମେ କିଛି ଚାଷୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିବା କଥା କାଲି ଆମେ ଯେହେତୁ ଯାଇଥିଲୁ ଚାଷ, ବର୍ତ୍ତମାନ ଯେହେତୁ କିଛି ଫଳ ପନିପରିବା ହେଉଛି, ପନିପରିବା ପାଇଁ ଯାଇଥିଲୁ, ବହୁତ ପନିପରିବା ନଷ୍ଟ ହେଇଯାଇଛି, ଯାହାଫଳରେ ସେମାନେ ତୋଳି ପାରିନଥିଲେ। ବର୍ତ୍ତମାନ ବହୁତ କ୍ଷତି ବି ସେମାନଙ୍କୁ ସହିବାକୁ ପଡ଼ିଛି। ବର୍ତ୍ତମାନ ସେମାନେ ଏକ ପ୍ରକାର ଗୋଟେ ଚିନ୍ତାରେ ରହିଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁ, କ୍ଷୟକ୍ଷତିର ଆକଳନ କରୁ, କିଛି କିଛି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉ ବୋଲି ସେମାନେ ଚାତକ ଭଳି ଚାହିଁ ରହିଛନ୍ତି। ବର୍ତ୍ତମାନ ଯେହେତୁ ଆଜି ରବିବାର ହାଟ ଅଛି, ହାଟରେ କାହାକୁ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଯେହେତୁ ବର୍ଷା ସ୍ୱାଭାବିକ ଟିକେ କମିଛି, ବର୍ତ୍ତମାନ ଯଦି କହିବା କୋରାପୁଟ ବର୍ଷା କଥା, 15-20 ମିନିଟ୍ ହେବ ବର୍ଷା କମିଛି। ବର୍ଷା କମିବା ଫଳରେ ସ୍ୱାଭାବିକ ହେଇଛି। ବଜାର ଘାଟ ବର୍ତ୍ତମାନ ଖାଁ ଖାଁ ଥିଲା, ବର୍ତ୍ତମାନ ଲୋକମାନଙ୍କ ଯିବା ଆସିବା ବଜାର ଘାଟ ଦେଖିବାକୁ ମିଳୁଛି। ସତୀ,
ଯାହା ଆପଣ କହୁଛନ୍ତି ତ୍ରିଲୋଚନ, ଯଦି ଗୋଟିଏ ଦିନ ଝଡ଼ ବର୍ଷାରେ ଏଭଳି ଅବସ୍ଥା, ଆଗକୁ କଣ ସେମାନେ କରିବେ? କାରଣ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଆଗକୁ, ବର୍ଷା ଦିନ ମଧ୍ୟ ସ୍ଥାୟୀ ପ୍ରତିକାର କିଛି କରାଯାଉନି କାହିଁକି? ଏନେଇ ପ୍ରଶାସନିକ ସ୍ତରରେ କଣ କୁହାଯାଉଛି?
ପ୍ରଶାସନ ତରଫରୁ କଥା ବି ହେଇଥିଲୁ। ବର୍ତ୍ତମାନ ଯେହେତୁ ଆବାସ ଯୋଜନା ସେମାନଙ୍କୁ ଆସିଛି, ଯେଉଁମାନେ ଘର ଉଡ଼ିଯାଇଛି ସେମାନଙ୍କ ଆବାସ ଯୋଜନାରେ ବି କିଛି କିଛି ଲୋକମାନଙ୍କ ରହିଛି, ସେମାନଙ୍କ ଆବାସ ଯୋଜନା ଆଗାମୀ ଦିନରେ ଯୋଗାଇ ଦିଆଯିବ। ତା ସହିତ ଯେହେତୁ 24 ଘଣ୍ଟା ଭିତରେ ଅତ୍ୟଧିକ ବର୍ଷାର ପ୍ରଭାବ ରହିଛି, ସେମାନଙ୍କୁ ପ୍ରଶାସନ ତରଫରୁ ଜରି ଆଉ ଅତ୍ୟାବଶ୍ୟକ ଜିନିଷ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ ଯାହା ସୂଚନା ମିଳିଛି। ବର୍ତ୍ତମାନ ସେମାନେ ପ୍ରଶାସନକୁ ଅପେକ୍ଷା କରିଛନ୍ତି। ପ୍ରଶାସନ ଟିମ୍ କିଛି ଯିବେ, ପଟାଙ୍ଗୀରେ ପହଞ୍ଚିବେ, ଚନ୍ଦକା ଅଞ୍ଚଳରେ ଯେଉଁ ଯେଉଁ ଏରିଆରେ ବର୍ତ୍ତମାନ ବେଶୀ କ୍ଷୟକ୍ଷତି ହେଇଛି ସେ ଏରିଆରେ ପହଞ୍ଚିବେ, ତାଙ୍କ ପରିବାର ସହିତ ଆଲୋଚନା କରିବେ। ତା ସହିତ କ୍ଷୟକ୍ଷତିର ଆକଳନ କରିବା ସହିତ ଯେକୌଣସି ଜାଗାରେ କ୍ଷୟକ୍ଷତି ହେଇଛି ତାର ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ସରକାର ତରଫରୁ ଆମକୁ ଯାହା ସୂଚନା ମିଳିଛି। ବର୍ତ୍ତମାନ ଆମେ ଯାହା ସୂଚନା ନେଉଥିଲୁ, କିଛି କିଛି ସରକାରୀ କର୍ମଚାରୀମାନେ ସେ ଘଟଣାସ୍ଥଳକୁ ଯାଉଛନ୍ତି। ବର୍ତ୍ତମାନ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ରହିଛି। ଯଦି ଆଗାମୀ 24 ଘଣ୍ଟା ଭିତରେ କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ରହିଛି। ସତୀ, ଯଦି କହିବା ଆମେ।
ଅନ୍ୟପଟେ ଯଦି ଦେଖିବା ତ୍ରିଲୋଚନ, ଉତ୍ତର ଦକ୍ଷିଣରେ ବର୍ଷା ହୋଇଛି, ଆଗକୁ ମଧ୍ୟ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ତରଫରୁ। ଏବଂ ବର୍ତ୍ତମାନର ସ୍ଥିତି ଯାହା ଆପଣ କହୁଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁମାନଙ୍କର ଛପର ଉଡ଼ିଯାଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି, ସେମାନେ ଆଖପାଖ ପଡ଼ିଶା ଲୋକଙ୍କ ଘରେ ରାତି ବିତାଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଲା ଦିନ ତମାମ ସେମାନେ ରହିବେ କୋଉଠି, କେମିତି କଣ ରହିବେ? କାରଣ ଉପର ଛାତ ଉଡ଼ିଯାଇଛି ଯେହେତୁ, ସେମାନେ ଘର ଭିତରେ କେମିତି ରହିବେ ଯଦି ବର୍ଷା ଲାଗି ରହିଲା?
ତାହେଲେ ସେ ଜରି ଟାଣିକି ଘରେ ରହିପାରିବେ। ଯଦି ଅତ୍ୟଧିକ ବର୍ଷା ହେବ, ଆଖପାଖ ଯଦି ସ୍କୁଲ ଘର ହେଲା କି ଆଖପାଖ ଯେକୌଣସି ପକ୍କା ଘର ଅଛି, ପକ୍କା ଘରେ ସେମାନେ ଆଶ୍ରୟ ନେବେ। ଯେତେବେଳେ ବର୍ଷା ଛାଡ଼ିଯିବ, ସେମାନେ ଘରକୁ ଆସିବେ। ତା ସହିତ ସେମାନଙ୍କର ଚାଳ ଛପର ଯେଉଁ ଉଡ଼ିଯାଇଛି, ସେମାନେ ବି ସେକୁ ରିପେୟାରିଂ କରିକି ରହିବା ପାଇଁ ସେମାନେ ବି କହୁଛନ୍ତି। ତା ସହିତ ପ୍ରଶାସନ ସେମାନେ କିଛି ଯୋଗାଇ ଦେବ। ସେମାନେ ବି ପ୍ରାରମ୍ଭିକ ସ୍ତରରେ ସେମାନଙ୍କର ଘର କେମିତି ଉଠିବ, ପୁଣି ଆଜବେଷ୍ଟ କେମିତି ପଡ଼ିବ, ସେ ଉପରେ ସେମାନଙ୍କର ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ଯଦି ଦେଖିବା, କିଛି କିଛି ଲୋକ ବି ନିଜ ଘର ଉପରେ ଜରି ପକାଇକି ନିଜ ଘର ଭିତରେ ରହିବାକୁ ଚେଷ୍ଟା ବି କରୁଛନ୍ତି। ବର୍ତ୍ତମାନ ଯେହେତୁ 24 ଘଣ୍ଟା ଭିତରେ ବର୍ଷା ରହୁଛି, ସେମାନଙ୍କ ମନରେ ଟିକେ କିଛି ଭୟ ରହୁଛି। ସେଥିପାଇଁ ସେମାନେ କିଛି ନିଜ ପାଖ ଯେଉଁ ପକ୍କା ଘର ଅଛି, ପକ୍କା ଘରେ ନିଜେ ରୋଷେଇବାସ କରି ରହୁଛନ୍ତି। ଯଦି କହିବା, ପଡ଼ୋଶୀ ଘର ସେମାନଙ୍କୁ କିଛି ସାହାଯ୍ୟ ବି କରୁଛନ୍ତି। ଯେହେତୁ ସେମାନଙ୍କ ଘର ଉଡ଼ି ଯାଇଛି, ସେମାନେ ରହିବା ପାଇଁ ବହୁତ ଅସୁବିଧା ରହୁଛି। ବର୍ତ୍ତମାନ କାଲି ଆମେ ଗୋଟେ ଦୃଶ୍ୟ ଦେଖିଥିଲୁ, ମା ଝିଅ କାନ୍ଦୁଥିବା ଦୃଶ୍ୟ ଆପଣ ବି ଦେଖିପାରୁଥିବେ ଭିଜୁଆଲରେ। କାରଣ ଯେହେତୁ ଘର ଉଡ଼ି ଯାଇଛି, ଅତ୍ୟାବଶ୍ୟକ ଜିନିଷ ଯଦି କହିବେ ଧାନ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସେମାନଙ୍କ ଭାଳେନି ପଡ଼ିଛି, ରହିବେ କେମିତି, ଖାଇବେ କ'ଣ? ବର୍ତ୍ତମାନ ସେମାନେ ପୁରା ବେସାହାରା ହୋଇଯାଉଛନ୍ତି, ଗୋଟେ କଥା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ସେମାନେ ସରକାରୀ ସହାୟତା ଅପେକ୍ଷା ସମ୍ପୂର୍ଣ୍ଣ ଭାବେ ରହିଯାନ୍ତି। ଯଦି ଆମେ କୋରାପୁଟ କଥା କହିବା, ସେମାନେ ଦିନେ ଖଟିଲେ 2 ଦିନ ସେଇ ପଇସାରେ ଖାଉଛନ୍ତି। ବର୍ତ୍ତମାନ ଯେହେତୁ ସେମାନେ ଗଚ୍ଛିତ କରି କିଛି କିଛି ଦିନ ପାଇଁ ରଖିଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ସେମାନଙ୍କ ମନେ ଗୋଟେ ଭାଳେନି ପଡ଼ିଛି, କେମିତି ଚଳିବେ। ତା ସହିତ ପୁଣି ଯାଉଛନ୍ତି, 24 ଘଣ୍ଟା ବର୍ଷା ରହିଛି।
ସେମାନେ ରହିବେ କୋଉଠି? ବର୍ଷା ଲଗାତାର ଯଦି ଆଗକୁ ଜାରି ରୁହେ ବା ବର୍ଷା ଦିନ ଆସିଲେ କି ଝଡ଼ ବର୍ଷା ହେଲେ କିଛି ସ୍ଥାୟୀ ପ୍ରତିକାର କଥା କରାଯିବ, ଚିନ୍ତା କରାଯିବା କଥା। ଯାହା ଆପଣ କହୁଛନ୍ତି ଆବାସିକ ଯୋଜନା ସେମାନଙ୍କୁ ମିଳିବ, କିନ୍ତୁ ସେତେ ଯାଏଁ ସେମାନେ କୋଉଠି ରହେ, ସେତେ ଦିନ ଯାଏଁ ସେମାନେ ଏଭଳି କଷ୍ଟ ପାଇବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କ ଠାରୁ।